ବାଙ୍କି ନିର୍ବାଚନ ମଣ୍ଡଳୀର ବୈଦେଶ୍ୱର ଥାନା ପ୍ରାୟ ଏକ ମାସ ତଳେ ସାମ୍ନାକୁ ଆସିଥିଲା ଏକ ଚାଞ୍ଚଲ୍ୟକର ଘଟଣା। ବୈଦେଶ୍ୱର ଥାନା ଅନ୍ତର୍ଗତ ଖଇରୀପଙ୍ଗା ଗାଁରେ ହୋଇଥିବା ଏକ ଚୋରି ଘଟଣାରେ ଚୋରକୁ ଧରିବା ପାଇଁ ଗାଁ ଲୋକେ ବୁଲାଇଥିଲେ ଖଟ। ତ ଘଟଣା ସମ୍ପର୍କରେ ଯେତେବେଳେ ସୂଚନା ପାଇଥିଲେ, ସ୍ଥାନୀୟ କିଛି ସାମ୍ବାଦିକ ସେଠାରେ ପହଞ୍ଚିଥିଲେ। ଗାଁ ଲୋକ ଏକାଠି ମିଶି ସାମ୍ବାଦିକମାନଙ୍କୁ ଫଟୋ ଭିଡ଼ିଓ ନେବା ପାଇଁ ମନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ପହଞ୍ଚିବାରୁ ଯେତେବେଳେ ସେମାନଙ୍କ କାମ ବାଧାପ୍ରାପ୍ତ ହୋଇଥିଲା, ସାମ୍ବାଦିକ ଓ ପୋଲିସ ସମସ୍ତଙ୍କୁ ଅଟକ ରଖିଥିଲେ, ଏପରିକି ନିସ୍ତୁକ ମାଡ଼ ମଧ୍ୟ ମାରିଥିଲେ। ତେବେ ପରବର୍ତ୍ତୀ ସମୟରେ ଘଟଣା ଭିନ୍ନ ମୋଡ଼ ନେଇଥିଲା। ଜଣେ ସାଟେଲାଇଟ୍ ସାମ୍ବାଦିକ, ସାଟେଲାଇଟ୍ ଚ୍ୟାନେଲରେ କାମ କରୁଥିବା ସାମ୍ବାଦିକ ଅପମାନ ପାଇବା ପରେ, ମାଡ଼ ଖାଇବା ପରେ ଚୁପ୍ ହୋଇଥିଲେ ମଧ୍ୟ ଘଟଣାରେ ସମ୍ପୂର୍ଣ୍ଣ ହସ୍ତକ୍ଷେପ କରିଥିଲା ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ। ପରବର୍ତ୍ତୀ ସମୟରେ ବୈଦେଶ୍ୱର ଥାନାରେ ତିନୋଟି ପୃଥକ ମାମଲା ରୁଜୁ ହୋଇଥିଲା ଏବଂ ଏବେ ସୁଦ୍ଧା ଘଟଣାରେ 5 ଜଣ ଗିରଫ ହୋଇଛନ୍ତି। ତେବେ ଏ ଘଟଣାକୁ ନେଇ ସାମାଜିକ ଗଣମାଧ୍ୟମରେ ଗୋଟେ ନୂଆ ଘଟଣା କାଲିଠୁ ଆରମ୍ଭ ହୋଇଛି। ବାଙ୍କି ଖବର ନ୍ୟୁଜ୍ ନାମରେ ଏକ ୟୁଟ୍ୟୁବ୍ ଚ୍ୟାନେଲରେ ବାଙ୍କିର 2 ଜଣ ସାମ୍ବାଦିକଙ୍କ ନାମରେ ବିଭିନ୍ନ କୁତ୍ସାରଟନା କରି ଖବର ପ୍ରସାରଣ ହୋଇଛି। ତ ଯାହା ବି ଘଟଣା ହୋଇଛି, ପ୍ରଥମେ କଳିଙ୍ଗ ଟିଭିରେ କାର୍ଯ୍ୟରତ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ସାହୁଙ୍କର ଫଟୋ ସହିତ ତାଙ୍କର କିଛି ତଥ୍ୟ ପ୍ରକାଶ ପାଇଛି ଯେ ଲୋକଙ୍କୁ ଜାଲ ଜମି ପଟ୍ଟା ଯୋଗାଇ ଦେବା ନାମରେ କୁଆଡ଼େ ସେ ଲୋକଙ୍କଠାରୁ ବିଭିନ୍ନ ସମୟରେ ଅର୍ଥ ଆଦାୟ କରନ୍ତି। ଦ୍ୱିତୀୟରେ ସତ୍ୟବ୍ରତ ଦାସ, ସେ ମଧ୍ୟ ଲୋକଙ୍କୁ ଚାକିରି କରାଇଦେବେ ବୋଲି କହି ଲୋକଙ୍କଠୁ ଲକ୍ଷାଧିକ ଟଙ୍କା ଠକି ନେଇଛନ୍ତି। ଯିଏ ବି ଏ ଖବର ପ୍ରସାରଣ କରିଛନ୍ତି ତାଙ୍କୁ ସାଧୁବାଦ। ତେବେ ଏଇ ଦୁଇଟି ଯାକ ଘଟଣା ଯେଉଁଥିରେ ନିଶ୍ଚିତ ଭାବରେ ଠକାମିର ଶିକାର ହୋଇଥିବା ଲୋକମାନେ ଥାନାରେ ଅଭିଯୋଗ କରିବା ଦରକାର ଏବଂ ସେମାନଙ୍କ ବିରୁଦ୍ଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା ଦରକାର। ତେବେ ଯେଉଁ ଘଟଣାକୁ ନେଇ ଏସବୁ ଘଟଣା ସୋଶାଲ ମିଡ଼ିଆରେ ଚାଲିଛି, ସେ ମୂଳ ଘଟଣା ପରିବେଷଣରେ ଅନେକ ତ୍ରୁଟି ପରିଲକ୍ଷିତ ହୋଇଛି। ସେ ସମ୍ପୂର୍ଣ୍ଣ ଘଟଣା ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବୁ। ଯେତେବେଳେ ଖଇରୀପଙ୍ଗା ଗାଁରେ ଖଟବୁଲା ଘଟଣା ହୋଇଥିଲା ଏବଂ ସେଠି ସାମ୍ବାଦିକମାନେ ମାଡ଼ ଖାଇଥିଲେ, ଅଟକ ଥିଲେ, ଏପରିକି ବୈଦେଶ୍ୱର ଥାନା ଅଧିକାରୀଙ୍କର ମୋବାଇଲକୁ ମଧ୍ୟ ଗାଁ ଲୋକ ଛଡ଼ାଇ ନେଇଯାଇଥିଲେ। ତା ପରବର୍ତ୍ତୀ ସମୟରେ 2 ଦିନ ଯାଏଁ ସମସ୍ତେ ଚୁପ୍ ହୋଇ ବସିଥିଲେ। ପ୍ରଥମେ ବୈଦେଶ୍ୱର ଥାନାରେ କେସ୍ ନମ୍ବର 100/2025ରେ ନିଜେ ଥାନା ଅଧିକାରୀ ସଞ୍ଜୟ କୁମାର ଜେନା ନିଜ ଆଡ଼ୁ ମକଦ୍ଦମା କରିଥିଲେ। ପାଖାପାଖି 80ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ନାମରେ ଗ୍ରାମର କେସ୍ ହୋଇଥିଲା ଏବଂ ଘଟଣାର 2 ଦିନ ପରେ ଆକ୍ରମଣର ଶିକାର ହୋଇଥିବା ସାମ୍ବାଦିକ ମାନସ ସାହୁଙ୍କୁ ଧରି ବୈଦେଶ୍ୱର ଥାନାରେ ପହଞ୍ଚିଥିଲେ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର କାର୍ଯ୍ୟକର୍ତ୍ତା। ସାଙ୍ଗରେ ବାଙ୍କି ଡମ୍ପଡ଼ା ଉପଖଣ୍ଡର ମଧ୍ୟ ବହୁ ଡିଜିଟାଲ ମିଡ଼ିଆ ସାମ୍ବାଦିକ ଉପସ୍ଥିତ ଥିଲେ। ସେ ଘଟଣାକୁ ତଥ୍ୟ ଆକାରରେ ଗ୍ରହଣ କରି ବୈଦେଶ୍ୱର ଥାନାରେ କେସ୍ ନମ୍ବର 101ରେ ଆଉ ଏକ ମାମଲା ରୁଜୁ ହୋଇଥିଲା। ତେବେ ଥାନାରେ ଯେତେବେଳେ ଏତଲା ଦାଖଲ ହୋଇଥିଲା, ସ୍ଥାନୀୟ ଯେଉଁ ପଞ୍ଚାୟତ ଅଛି ଜଗନ୍ନାଥପୁର ପଞ୍ଚାୟତ, ସେ ପଞ୍ଚାୟତର ସରପଞ୍ଚ ପ୍ରଭୁ ପ୍ରସାଦ ବେହେରା, ତାଙ୍କ ନାମ ପିଣ୍ଟୁ, ସେ ଥାନାଠି ଉପସ୍ଥିତ ଥିଲେ ଏବଂ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର କର୍ମକର୍ତ୍ତାମାନଙ୍କୁ ଘଟଣାରେ ଏକ ଆପୋଷ ସମାଧାନ ପାଇଁ ଆପ୍ରୋଚ୍ କରିଥିଲେ। ତ ନ୍ୟାୟିକ ପ୍ରକ୍ରିୟାରେ ମଧ୍ୟସ୍ଥତା ଏକ ସାଧାରଣ ଘଟଣା। କୌଣସି ଘଟଣା କେବଳ ଯେ ଥାନାକୁ ଗଲେ ତା'ର ବିଚାର ହୋଇଯାଏ, ଦୋଷୀକୁ ଦଣ୍ଡ ମିଳେ, ସେମିତି ହୁଏ ନାହିଁ। ବିଭିନ୍ନ ଘଟଣାର ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ହେବାର ମଧ୍ୟ ନଜିର ରହିଛି। ତ କଥା ହୋଇଥିଲା ଘଟଣାର ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରାଯିବା ପାଇଁ। ତ ଏଠି ପ୍ରଶ୍ନ ଆସିଲା, ଯେଉଁ ସରପଞ୍ଚ, ସ୍ଥାନୀୟ ସରପଞ୍ଚ ଲୋକଙ୍କ ପାଇଁ ଆଲୋଚନା କରି ସମାଧାନ କରିବାକୁ ଚାହୁଁଥିଲେ, ଏବେ ତାଙ୍କ ଉପରକୁ ଦୋଷ ଆସୁଛି, ସେ କୁଆଡ଼େ କଥାକୁ ବଢ଼ାଇ ଦେଇଛନ୍ତି, ସାମ୍ବାଦିକମାନଙ୍କର ସାହାଯ୍ୟ ନେଇ କେସ୍ଟିକୁ ବଢ଼ାଇ ଦେଇଛନ୍ତି, ଗାଁଟି ପୁରୁଷ ଶୂନ୍ୟ ହୋଇଯାଇଛି, ଏପରି ବିଭିନ୍ନ କଥା ସେ ଖବରରେ ଆମେ ଦେଖିବାକୁ ପାଇଲୁ। ଦ୍ୱିତୀୟ ଘଟଣା ଆରମ୍ଭ ହେଲା ଯେତେବେଳେ ସେ ଗାଁରେ ପ୍ରାୟ ଅଧିକାଂଶ ଲୋକ ବିଜୁ ଜନତା ଦଳର ସମର୍ଥକ। এই ଘଟଣା ଘଟିବା ପରେ, ହଁ, ଆଉ ଗୋଟିଏ କଥା ଆପଣଙ୍କୁ କହି ରଖିବୁ, ଦୁଇଟି ମକଦ୍ଦମା ରୁଜୁ ହେବା ପରେ ଘଟଣା ଦିନ ମାଡ଼ ଖାଇଥିବା ଜଣେ ସାମ୍ବାଦିକ ଦଳିତ ବର୍ଗର ଆନନ୍ଦ ସ୍ୱାଇଁ, ସେ ମଧ୍ୟ ବୈଦେଶ୍ୱର ଥାନାରେ ଏତଲା ଦାଖଲ କରିଥିଲେ। ଯେତେବେଳେ ତାଙ୍କ ପାଖକୁ ଆକ୍ରମଣ ଅଭିଯୋଗ ହେବା ପରେ ତାଙ୍କ ପାଖକୁ ଧମକ ମଧ୍ୟ ଯାଇଥିଲା। ତ ଆଟ୍ରୋସିଟି ଆକ୍ଟରେ ଆଉ ଏକ ମକଦ୍ଦମା 102 ନମ୍ବର କେସ୍ରେ ବୈଦେଶ୍ୱର ଥାନାରେ ମଧ୍ୟ ରୁଜୁ ହୋଇଥିଲା। ତିନୋଟି ମକଦ୍ଦମା ହେବା ପରେ ସ୍ୱତଃ ଗାଁ ଲୋକ ଚାହିଁଥିଲେ ଘଟଣାରେ କିଛି ରାଜନୈତିକ ହସ୍ତକ୍ଷେପ ହେଉ, ଘଟଣାର ଆପୋଷ ସମାଧାନ ହେଉ, ସେଥିପାଇଁ ଚେଷ୍ଟା ମଧ୍ୟ ହୋଇଥିଲା। ସ୍ଥାନୀୟ କେନ୍ଦୁବଲି ପଞ୍ଚାୟତର ସରପଞ୍ଚଙ୍କ ଉପସ୍ଥିତିରେ ଆଲୋଚନା ମାଧ୍ୟମରେ କଥାକୁ ତୁଟାଇବା ପାଇଁ ପ୍ରୟାସ ମଧ୍ୟ କରାଯାଇଥିଲା। କିନ୍ତୁ ଏ ସମୟରେ ଘଟଣାରେ ପୁଣି ଆସିଲା ଟୁଇଷ୍ଟ। ଆକ୍ରମଣର ଆହତ ହୋଇଥିବା ସାମ୍ବାଦିକ ମାନସ ସାହୁଙ୍କୁ ସ୍ଥାନୀୟ ଗାଁର କିଛି ଲୋକ ଧମକ ଦେଲେ ଯେ ନିକଟସ୍ଥ ଗାଁର ଖଜୁରୀପଦା ଗାଁର ଯେଉଁ ସାମ୍ବାଦିକ 2020 ମସିହାରେ ମର୍ଡ଼ର ହୋଇଥିଲେ, ଆଦିତ୍ୟ ପରି ତୋ ଅବସ୍ଥା କରିବୁ, ତୋତେ ଆମେ କେଉଁଠି ହେଲେ ଛାଡ଼ିବୁ ନାହିଁ। ଯେତେବେଳେ ବିଭିନ୍ନ ଆଡ଼ୁ ଧମକ ଆସିଲା, ଘଟଣାକୁ ଗୁରୁତର ସହ ଗ୍ରହଣ କରିଥିଲା ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ। ଡମ୍ପଡ଼ା ବ୍ଲକରେ ଆୟୋଜିତ ହୋଇଥିବା ଗ୍ରିଭେନ୍ସରେ ମାନ୍ୟବର କଟକ ଜିଲ୍ଲାପାଳ, ମାନ୍ୟବର କଟକ ଏସ୍ପିଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ଦାବିପତ୍ର ପ୍ରଦାନ ପରଦିନ ହିଁ ପ୍ରଥମ 4 ଜଣ ବ୍ୟକ୍ତି ଗିରଫ ହୋଇଥିଲେ। ଏ ମଧ୍ୟରେ ଆଉ ଜଣଙ୍କୁ ଗିରଫ କରିଛି ବୈଦେଶ୍ୱର ପୋଲିସ। ତ ସ୍ଥାନୀୟ ଅଞ୍ଚଳର କିଛି ଲୋକ ଯେତେବେଳେ ଦେଖିଲେ ଘଟଣାରେ ବିଜୁ ଜନତା ଦଳର ବିଧାୟକ ବା ପୂର୍ବତନ ବିଧାୟକ ହସ୍ତକ୍ଷେପ କରୁନାହାନ୍ତି, ସେମାନେ ସ୍ୱତଃ ଦଳ ପରିବର୍ତ୍ତନ ପାଇଁ ସ୍ଥିର କରିଥିଲେ ଏବଂ ଏହି ପରିସ୍ଥିତିର ସମ୍ପୂର୍ଣ୍ଣ ଫାଇଦା ନେଇଥିଲେ ବାଙ୍କି ବିଜେପି ନେତା। 2024 ମସିହାରେ ବାଙ୍କିରୁ ନିର୍ବାଚନ ଲଢ଼ିଥିବା ପଦ୍ମଫୁଲ ଟିକେଟରେ ତୁଷାରକାନ୍ତ ଚକ୍ରବର୍ତ୍ତୀ।
ଜଗନ୍ନାଥପୁର ପଞ୍ଚାୟତରେ ଏକ ମିଶ୍ରଣ ପର୍ବ କରିଥିଲେ। ପଞ୍ଚାୟତର ଶତାଧିକ କଂଗ୍ରେସ ଏବଂ ବିଜେଡ଼ି କର୍ମୀ ଅନ୍ୟ ଦଳ ଛାଡ଼ି ଆସି ବିଜେପିରେ ବିଧିବଦ୍ଧ ଭାବରେ ମିଶ୍ରଣ କରିଥିଲେ ଏବଂ ଯେତେବେଳେ ଲୋକମାନେ ବିଜେପିରେ ସାମିଲ ହୋଇଥିଲେ, ସେ ମଧ୍ୟ ପ୍ରୟାସ ଆରମ୍ଭ କରିଥିଲେ ଘଟଣାକୁ ତୁଟାଇବା ପାଇଁ। ଏମିତିକି ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ସହ ଯୋଗାଯୋଗ ମଧ୍ୟ କରିଥିଲେ, ନିମନ୍ତ୍ରଣ ଦେଇଥିଲେ, ଆସନ୍ତୁ ଆଲୋଚନା କରିବା, ଭୁଲ କରିଥିବା ଲୋକମାନେ ଯଦି ଭୁଲ ମାଗିବେ, ତାଙ୍କ ଭୁଲ ମାନିବେ, ତେବେ ଆଗକୁ କଥା ସମାଧାନ ଆଡ଼କୁ ନେବା। ଆଉ ଗୋଟେ କଥା ଆପଣଙ୍କୁ ସୂଚାଇବାକୁ ଚାହିଁବୁ, ଯେଉଁଦିନ ଏ ଘଟଣା ଘଟିଲା ତାର 2 ଦିନ ପରେ ଡିଜିଟାଲ ମିଡ଼ିଆ ମହାସଂଘର ଉପସ୍ଥିତିରେ ବୈଦେଶ୍ୱର ଥାନାରେ ଏତଲା ଦାଖଲ ହୋଇଥିଲା ଏବଂ ଘଟଣାର ପରଦିନ ସ୍ଥାନୀୟ ଖଇରୀପଙ୍ଗା ଗାଁର ଗାଁ ସଭାପତିଙ୍କ ସମେତ ସୁଶାନ୍ତ ମହାନ୍ତି ନାମକ ବ୍ୟକ୍ତି ଫୋନ୍ କରିଥିଲେ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର ସଭାପତିଙ୍କୁ, ଭାଇ ଆପଣ କେଉଁଠି ଅଛନ୍ତି, ଆମେ ଆପଣଙ୍କ ଅଫିସ୍ ଆଗରେ ଅଛୁ। ସେତେବେଳକୁ ସେମାନଙ୍କ ନାଁରେ ମକଦ୍ଦମା ହୋଇସାରିଛି, ସେମାନେ ଫେରାର ଅଛନ୍ତି, ତେଣୁ ଆଲୋଚନା ପାଇଁ କିଏ ବା ମନା କରିବ। ତେଣୁ ଖଇରୀପଙ୍ଗା ଗାଁରୁ ଆସିଥିବା ଏକ ପ୍ରତିନିଧି ଦଳ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘରେ ରାଜ୍ୟ ସଭାପତିଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ପରିସ୍ଥିତି ଥଣ୍ଡା ପଡ଼ିଲେ ଆପୋଷ ଆଲୋଚନା କରାଯିବ ବୋଲି ପ୍ରସ୍ତାବ ରହିଥିଲା। ତ ଏବେ ଯେଉଁ ଘଟଣା ସବୁକୁ ନେଇ ସୋଶାଲ ମିଡ଼ିଆରେ ଏହି ଖବରଟି ପ୍ରସାରଣ ହୋଇଛି, ଆମର କହିବାର କଥା, ଯଦି ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭିର ସାମ୍ବାଦିକ, ଲୋକଙ୍କୁ ଜାଲ ପଟ୍ଟା ଦେବା ନାମରେ ଅର୍ଥ ଖାଇଛନ୍ତି, ସେ ଲୋକଙ୍କୁ ଖୋଜନ୍ତୁ, ବାହାର କରନ୍ତୁ, ସେମାନଙ୍କୁ ନେଇ ଅଭିଯୋଗ କରାନ୍ତୁ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦ୍ୱିତୀୟରେ ସତ୍ୟବ୍ରତ ଦାସ ଯଦି କାହାକୁ ଚାକିରି ଦେବା ନାମରେ ଟଙ୍କା ଠକି କରି ଭୁବନେଶ୍ୱରରେ ଲୁଚିକି ଅଛନ୍ତି, ତାକୁ ମଧ୍ୟ ଭିକ୍ଟିମମାନଙ୍କୁ ଖୋଜନ୍ତୁ, କ୍ଷତିଗ୍ରସ୍ତ ହୋଇଥିବା ଲୋକମାନଙ୍କୁ ଖୋଜନ୍ତୁ, ତାଙ୍କୁ ସାଙ୍ଗରେ ନେଇ ବୈଦେଶ୍ୱର ଥାନାରେ ବା ସ୍ଥାନୀୟ ଥାନାରେ ଏତଲା ଦାଖଲ ହେଉ, ତାର କାର୍ଯ୍ୟାନୁଷ୍ଠାନରେ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ସମ୍ପୂର୍ଣ୍ଣ ସହଯୋଗ କରିବ। କିନ୍ତୁ ସାମାଜିକ ଗଣମାଧ୍ୟମରେ ଭୁଲ ତଥ୍ୟ ଦେଇ, ସେଥିରେ ମଧ୍ୟ ତଥ୍ୟ ଦିଆଯାଇଛି ସାମ୍ବାଦିକମାନେ ଚାନ୍ଦା ମାଗିବାକୁ ଯାଇଥିଲେ। ଆପଣମାନେ ଗାଁରେ ଖଟ ବୁଲାଉଥିଲେ କାହିଁକି? ଖଟ ବୁଲାଇବା ଆଇନତଃ ଏକ ଅପରାଧ ଅଟେ। ସ୍ଥାନୀୟ ଥାନାରେ 10,000 ଟଙ୍କା ଲାଞ୍ଚ ଦେଇ ପରମିସନ୍ ଆଣିଥିବେ ବୋଲି ଏଠି ଆଲୋଚନା ସମୟରେ ସେମାନେ କହିଥିଲେ। ଏକଥା ସମ୍ପୂର୍ଣ୍ଣ ମିଛ ଅଟେ। କୌଣସି ହାଲତରେ ସ୍ଥାନୀୟ ପୋଲିସ କେବେ ହେଲେ ଗାଁ ଲୋକମାନଙ୍କୁ ଖଟ ବୁଲାଇବା ପାଇଁ ଅନୁମତି ଦିଏ ନାହିଁ। ଯେତେବେଳେ ଖଟ ବୁଲିବା ପରେ ଅପ୍ରୀତିକର ପରିସ୍ଥିତି ହେବାର ଆଶଙ୍କା ଦେଖାଦେଇଥିଲା ଏବଂ ଉପରସ୍ତରରୁ ଅଧିକାରୀ ଫୋନ୍ କରିଥିଲେ, ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତ ଏବେ ଘଟଣାକୁ ପାଖାପାଖି ଏକ ମାସ ବିତିଯାଇଛି, 100ରୁ ଅଧିକ ଲୋକଙ୍କ ନାମରେ କେସ୍, କିନ୍ତୁ ଘଟଣାରେ ସବୁଠୁ ଅଧିକ ହସ୍ତକ୍ଷେପ କରୁଥିବା ବ୍ୟକ୍ତି, ଅନେକ ସମୟରେ ସାମ୍ବାଦିକମାନଙ୍କୁ ଧମକ ଦେଉଥିବା ବ୍ୟକ୍ତି ଜଣେ ସରକାରୀ ଚାକିରିଆ, ସ୍ଥାନୀୟ ଏକ ସ୍କୁଲର ଶିକ୍ଷକ ଅଟନ୍ତି, ଗାଁର ସଭାପତି। ଲୁଚିକି ଯାଉଛନ୍ତି, ରେଜିଷ୍ଟରରେ ଦସ୍ତଖତ କରିକି ପୁଣି ଲୁଚିକି ଫେରି ଆସୁଛନ୍ତି। ଏବଂ ଏଇ ଯେଉଁ ନ୍ୟୁଜ୍କୁ ନେଇକି ଏବେ ଚର୍ଚ୍ଚା ଚାଲିଛି, ବାଙ୍କି ଖବର ନ୍ୟୁଜ୍ ଆଇଡ଼ିରେ ପୋଷ୍ଟ ହେଇଛି। ପ୍ରଥମେ ବାଙ୍କିର ସିଆର୍ସିସିରେ ଥିବା ଶିକ୍ଷକମାନଙ୍କର ଏକ ଗ୍ରୁପ୍ରେ ସେ ନ୍ୟୁଜ୍ର ଲିଙ୍କ୍ ପୋଷ୍ଟ କରାଯାଇଥିଲା, ପରବର୍ତ୍ତୀ ସମୟରେ ଯାହାକୁ ଡିଲିଟ୍ ଫର୍ ଅଲ୍ ମରାଯାଇଛି। ଆପଣମାନେ ଚିନ୍ତା କରନ୍ତୁ, ଯଦି ଶିକ୍ଷକ ସ୍କୁଲକୁ ଯାଉଛି ଲୁଚିକି ଦସ୍ତଖତ କରିକି ଫେରିକି ପଳେଇ ଆସୁଛି, ସାମ୍ବାଦିକ ହେବା ପାଇଁ ସନ୍ଧ୍ୟାରେ ଚେଷ୍ଟା କରିବ, ତେବେ ନିଶ୍ଚିତ ଭାବରେ ଆଇନ ତାର ପଦକ୍ଷେପ, ଆଇନ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତ ଆମେ ଅନୁରୋଧ କରିବୁ କଟକ ଜିଲ୍ଲାପାଳଙ୍କୁ, ତିନୋଟି ଯାକ ଏତଲାରେ ପାଖାପାଖି 100ରୁ ଅଧିକ ବ୍ୟକ୍ତିଙ୍କ ନାମରେ କେସ୍ ହେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗିରଫ ସଂଖ୍ୟା ହେଉଛି 5। ତେଣୁ ତୁରନ୍ତ ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ। ଘଟଣାରେ ଆହତ ହୋଇଥିବା ସାମ୍ବାଦିକ ଓ ପୋଲିସ କର୍ମଚାରୀମାନେ ନିଶ୍ଚିତ ନ୍ୟାୟ ପାଇବେ। Please subscribe Awaaz Media on YouTube and press the bell icon.